ଷ୍ଟେଣ୍ଟରେ ମୁଁ ଯାତ୍ରା ସେ ବିଶ୍ୱ ଦରବାରରେ, ସେ ଅଛି ଆପଣଙ୍କର ଦୁର୍ଗା ମନ୍ଦିରରେ। ତ ବାଇ ସିଏ ଚାହୁଁଛି ନନା ସେପଟେ ଅଛି ମାନେ ମୁଁ ତାକୁ କାଟିକି ଆଗକୁ ଯିବି। ମୁଁ ଆଉ ଯେ ଚାହିଁବିନି କେବେ, ଯେହେତୁ ଜନ୍ମ କଲା ଛୁଆ, ମୁଁ ଚାହିଁବିନି ସିଏ ମୋତେ ଓଭରଟେକ୍ କଲେ ମୁଁ ଖୁସି ହେବି, ସେ ଓଭରଟେକ୍ କରୁ।
ନନା, କ'ଣ ଖଣ୍ଡଗିରିରେ ପୁରୁଣା ଯୋଡ଼ି ଦେଖା ହେଇଛନ୍ତି, କ'ଣ କହିବେ?
ପୁରୁଣା ଯୋଡ଼ି କିଏ, ତାଙ୍କ ନାଁଟା ତ ନ କହିଲେ ମୁଁ କେମିତି ଜାଣିବି?
ମ୍ୟାଡ଼ାମ ଜୀନା ଦେଖା ହେଇଛନ୍ତି, ଜୀନା ମ୍ୟାଡ଼ାମ ଦେଖା ହେଇଛନ୍ତି, ପୁରୁଣା ଯୋଡ଼ି।
ଭାଙ୍ଗି ଯାଇଥିବା ଯୋଡ଼ି।
ଭାଙ୍ଗି ଯାଇଥିବା ପାପରା ଯୋଡ଼ି ପୁଣି ଆଉ ଥରେ ଦେଖା ହେଇଛନ୍ତି ଖଣ୍ଡଗିରି ମେଳାରେ। ସେପଟ ଟେଣ୍ଟରେ ସିଏ, ଏପଟ ଟେଣ୍ଟରେ ମୁଁ। ମୁଁ ଯାତ୍ରା ସେ ବିଶ୍ୱ ଦରବାରରେ, ସେ ଅଛି ଆପଣଙ୍କର ଦୁର୍ଗା ମନ୍ଦିରରେ। ତ ବାଇ ସିଏ ଚାହୁଁଛି ନନା ସେପଟେ ଅଛି ମାନେ ମୁଁ ତାକୁ କାଟିକି ଆଗକୁ ଯିବି। ମୁଁ ଆଉ ଯେ ଚାହିଁବିନି କେବେ, ଯେହେତୁ ଜନ୍ମ କଲା ଛୁଆ, ମୁଁ ଚାହିଁବିନି ସିଏ ମୋତେ ଓଭରଟେକ୍ କଲେ ମୁଁ ଖୁସି ହେବି, ସେ ଓଭରଟେକ୍ କରୁ। ଆଉ ଲୋକଙ୍କ ପାଖରୁ ମୁଁ ଶୁଣୁଛି ସେ ବହୁତ ବଢ଼ିଆ କରୁଛି, ଏକଲା ସମ୍ଭାଳୁଛି ଏଠି କମେଡି ସିନ୍ ବହୁତ ବଢ଼ିଆ।
ନା।
ନା, ଖାଲି ଜୀନା ମ୍ୟାଡ଼ାମ କହିଲେ ହବନି। ଦର୍ଶକ ମହଲରେ ଆଜି ଗୁଞ୍ଜରଣ ସୃଷ୍ଟି ହେଉଛି। ବର୍ତ୍ତମାନ ଦୟା ବାବୁଙ୍କ ହାତ ତିଆରି କଣ୍ଢେଇଟା ଆଜି ଦୟା ବାବୁଙ୍କୁ ଟପିଗଲାଣି।
ଜଷ୍ଟ ଆର କ୍ୟାମ୍ପରେ ଆମର ଯାତ୍ରା ହଉଥିଲା, ସକାଳେ ମୁଁ ନାଟ ଭାଙ୍ଗି ଯାଉଥିଲି, ଗୋଟେ ମୋତେ ଦର୍ଶକ ଅଟକେଇ ଦେଇ କହିଲେ, ଆମେ ଥରୁ ଉଠିବା ପାଇଁ ତମ ଦି ଜଣଙ୍କୁ ଏକାଠି ଦେଖିବାକୁ ଯାଉ।
ନିଶ୍ଚିତ।
ତ ସେ ଯୋଉ ଭାଇ ମୋର କହିଥିଲେ, ତ ଦେଖନ୍ତୁ ଆମେ ଦି ଜଣ ଏକାଠି ହେଇଛୁ, ଯେତେ ଦୂରରେ ରହିଲେ ବି ପାଖାପାଖି ଅଛୁ। ଆଉ ନିଶ୍ଚିନ୍ତ ଆଶା କରୁଛି ଭବିଷ୍ୟତରେ ପୁଣି ଥରେ ଆଗାମୀ ଅଧ୍ୟାୟରେ ନନା
ଭବିଷ୍ୟତରେ ଅଧ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ ହବ, ନନାଙ୍କ ସହିତ ଯୋଗାଯୋଗ ହବ। ତ ଭାଇ
ପୁଣି ଆପଣମାନେ ଯୋଉ ଏଣ୍ଟରଟେନମେଣ୍ଟ ପାଉଥିଲେ, ଯେତିକି ହସୁଥିଲେ, ନିଶ୍ଚିନ୍ତ 100% ଆମକୁ ତମକୁ ଖୋରାକ ଯୋଗେଇବୁ।
ନା, ସିଏ କ'ଣ ହେଇଛି ନା, ସତ କଥାଟା ଓଡ଼ିଶାର ମୁଁ ଯେତେ ଜାଗାରେ ଆଜିକି ଦରବାରରେ ମୁଁ 6 ମାସ ରହିଲିଣି, ସେ ବି 6 ମାସ ରହିଲେଣି, ଓଡ଼ିଶାରେ ସବୁ ଯାକ ମିସ୍ କରୁଛନ୍ତି। ତ ଆମେ ଦୁଃଖିତ। ତାର ପ୍ରକୃତ କାରଣ ବର୍ତ୍ତମାନ ମୁଁ କହିପାରିବିନି ଏ ଭିଡ଼ିଓରେ ଯେ କାହିଁକି ଆମେ ଅଲଗା ହେଲୁ। ତ ୟାର ମୁଖ୍ୟ କାରଣ ହେଉଛି ଗୋଟେ କ'ଣ କି, ସିଏ ବର୍ତ୍ତମାନ କ'ଣ କି ସିଏ ମାଷ୍ଟର ହେଇଗଲାଣି, ଦୁଇଟା ମାଷ୍ଟର ଗୋଟେ ଜାଗାରେ ରହିବେନି। ତେଣୁ ମାଷ୍ଟର ମାଷ୍ଟର ମାଷ୍ଟର, ସିଏ ଗୋଟେ ଜାଗାରେ ମାଷ୍ଟରୀ କରିବ, ମୁଁ ଗୋଟେ ଜାଗାରେ ମାଷ୍ଟରୀ କରିବି। ତ ସେଥିପାଇଁ ବୋଧେ ଆମେ ଅଲଗା ହେଇଥିଲୁ। ଆଉ ଯାହା ହଉ ଠାକୁର ଏଇଠି ତାଙ୍କର ଆମର ଗୋଟେ ଜାଗାରେ ଭେଟ ପଡ଼ିଛି। ଆଉ ଏଠି ମୁନୁ ପଣ୍ଡା ଭିଡ଼ିଓ କରୁଛନ୍ତି, ଆପଣ ଜାଣିପାରିବେ, ମୁନୁ ପଣ୍ଡା ନିଜେ ଭିଡ଼ିଓ କରୁଛନ୍ତି। ହଁ,
ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ରହିଲେ ଆମେ ଦି ଜଣ ପୁଣି ଥରେ ଆପଣମାନଙ୍କୁ ହସେଇ ପାରିବୁ, ଏ ଗ୍ୟାରେଣ୍ଟି।
ଏକା ସାଙ୍ଗରେ ହସେଇ ପାରିବୁ। ଗୋଟେ ମାଇକ୍ରୋଫୋନ୍ ତଳେ ଠିଆ ହେବାକୁ ଆପଣ ଚାହୁଁଛନ୍ତି ତ, ତେଣୁ ଆପଣଙ୍କର ଆଶୀର୍ବାଦ ଦରକାର। ଆପଣଙ୍କର ଆଶୀର୍ବାଦ ସର୍ଟ ହେଲେ ବେତାଳିଆ ହେଉଛି, ମୁଁ କ'ଣ କରିବି? ତେଣୁ ଆପଣଙ୍କର ଆଶୀର୍ବାଦ ଢିଲା କରନ୍ତୁନି, ସଫିସିଏଣ୍ଟ ଦେଇ ଚାଲନ୍ତୁ।
ଯୋଉ ଭଲ ପାଇବା ଆମ ଦି ଜଣଙ୍କୁ ଦେଇଥିଲେ, ଏବେ ନୂଆ କଳାକାର ଆପଣମାନେ ତିଆରି କରିପାରିବେ। ଯିଏ ଆମର ଅଛନ୍ତି ନନାଙ୍କ ସହିତ ତୁଳସୀ, ସେ ବି ବହୁତ ଭଲ କଳାକାର। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ସେତିକି ଭଲ ପାଇବା ତାକୁ ବି ଦିଅନ୍ତୁ, ସିଏ ଆଉ ଗୋଟେ ଜୀନା ହିଁ ବାହାରୁ।
ଆଉ ସିଏ ତା ତୁଳସୀ କଥା ଟେକିକି କହିଲା, ସିଏ ଯାହା ସାଙ୍ଗରେ କାମ କରୁଛି ବ୍ରହ୍ମା, ସେ ବ୍ରହ୍ମାଠି ମୋ ଶଳା। ତେଣୁ ବର୍ତ୍ତମାନ ମୋ ଶଳା ଟିକେ ବ୍ରହ୍ମା ଟିକେ ଆଶୀର୍ବାଦ କରନ୍ତୁ, ସିଏ ବି ଆଗେଇ ଯାଉ। ସିଏ ବର୍ତ୍ତମାନ ତାକୁ ହେଭି କୋଚ୍ ଦଉଛି ଜୀନା ବର୍ତ୍ତମାନ।
ଯାତ୍ରା ଜଗତରେ ଯୋଉ କମେଡି ଦବି ଯାଇଥିଲା, ତ ସେତିକି ମାନେ ଷ୍ଟେଜ ହଉ କମେଡିକୁ ନେଇକିରି। ସମସ୍ତେ ଆଜିକାଲି ସମସ୍ତେ କାନ୍ଦିବାକୁ ଭଲ ପାଆନ୍ତି, କେହି ବି ଭଲ ପାଆନ୍ତି, ସମସ୍ତେ ହସିବାକୁ ଭଲ ପାଆନ୍ତି, କାରଣ ଜୀବନ ସାରା ହିଁ କାନ୍ଦ ଲାଇଫରେ।
ଆଚ୍ଛା, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପଚାରିବି, ଆଚ୍ଛା ଜୀନା ମ୍ୟାଡ଼ାମ, ତମ ଜୀବନର କମେଡ଼ି କରିବା ଭିତରେ ସବୁଠୁ ବଡ଼ ଦୁଃଖ କ'ଣ ଯାତ୍ରା ରହିବା ଭିତରେ କହିପାରିବ କି? ମୋତେ ପଚାର, ମୁଁ କହିଦେବି।
କ'ଣ?
ମୋର ସବୁଠୁ ବଡ଼ ଦୁଃଖ, ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଶ୍ରଦ୍ଧା କରୁଛନ୍ତି, ଆମକୁ କ'ଣ କ'ଣ ବନେଇ ଦେଇଛନ୍ତି, କେଉଁଠି ନେଇକି ଆପଣ ରଖିଛନ୍ତି, କିନ୍ତୁ ଯାତ୍ରା ମାଲିକମାନେ, ଯାତ୍ରାର ପ୍ରଯୋଜକମାନେ ଆମକୁ ପ୍ରମୋସନ୍ କରିବାରେ ବା ଆମ ପୋଷ୍ଟରରେ ଆମ ଫଟୋ ଦେବାରେ, ଯେଉଁ ଜାଗାରେ ଥିଲୁ ଆମେ ସେଇ ଜାଗାରେ ସେ କଣ ମୁଣ୍ଡାରେ ଆମେ ପଡ଼ିଛୁ। ମୁଁ ଦୁଃଖରେ, ଭାରି ଦୁଃଖର ସହିତ କହୁଛି, ଜୀନା ଯେଉଁ ଲେବୁଲର ବର୍ତ୍ତମାନ ଅଛି, ତା ଫଟୋ କେଉଁଠି ରହିବା କଥା ପୋଷ୍ଟରରେ, ସେ ମୁଁ ତାକୁ ଦେଖିଲା ବେଳକୁ ସେ କଣରେ ପଡ଼ିଛି। ମୋ ଫଟୋ ମୁଁ ଥରେ ଦେଖିଲା ବେଳକୁ ମୁଁ କେଉଁ କଣରେ ପଡ଼ିଛି ମୁଁ ବି ଜାଣିପାରୁନି। କାହିଁକି ଏଇଟା ହେଉଛି ଏମିତି?
କଣରେ ପଇଲେ ବି ପୋଷ୍ଟରକୁ ନେଇ ତ ଆମେ ଦୁଃଖିତ, କିନ୍ତୁ ଦର୍ଶକ ମାନଙ୍କ ପାଖରେ ଆମେ ଯେତିକି ଜାଗା ବନେଇଛୁ, ସେ ଜାଗାଟା ଆମ ପାଇଁ ବହୁତ
ନା, ପୋଷ୍ଟର ସେଇଟା ନା, ସେ ଜାଗାଟା ଠିକ ଅଛି, କିନ୍ତୁ ମାଲିକମାନଙ୍କ ମାନସିକତା ଭିତରେ ଆମେ କ'ଣ ଏତେ କଦର୍ଯ୍ୟ ହେଇଛୁ? ସେଇ ଯୋଉ ଚିରାଚରିତ ଢଙ୍ଗରେ କମେଡ଼ିଆନଟା କଣକୁ ରହିବ, ତା ପାଖକୁ ଝିଅ କମେଡ଼ିଆନଟା ରହିବ, ଭିଲିଆନଟା ଉପରକୁ ରହିବ, ହିରୋ ଉପରକୁ ରହିବ, ହିରୋଇନ ଉପରକୁ ରହିବ। ୟା ମାନେଟା କ'ଣ ମୁଁ କିଛି ବୁଝିପାରେନି। ସେ ନୂଆ ଛୁଆଟେ ହେଇଥାଉ ଭିଲିଆନ, କିନ୍ତୁ ତାର ଉପରେ ରହିବ। ଏଇ ଯୋଉ ପୋଷ୍ଟ ମାନିଆ ଚାଲିଛି, ଆପଣ ପୋଷ୍ଟକୁ ସମ୍ମାନ ଦିଅନ୍ତୁ, କିନ୍ତୁ ବ୍ରାଣ୍ଡକୁ ଅସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।